ରାମଚନ୍ଦ୍ରପୁର ଥାନା ବି ଆସୁଛି।
ବାବା, ଆରେ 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 ଆରେ।
ଏ ସମାଧାନ ସବୁ ମିଡ଼ିଆ ମୋତେ ସାହାଯ୍ୟ କରିଛନ୍ତି, ପୋଲିସ ସାହାଯ୍ୟ କରିଛନ୍ତି, ଆଉ ଯେଉଁ ମୋ ଓକିଲ ଆମର ଆସିଛନ୍ତି, ମୁଁ ଯାହାକୁ ଭଲ ପାଏ ତାଙ୍କ ସାଥିରେ ସେ ସାର୍, ତାଙ୍କର ବି ବହୁତ ଅବଦାନ ଅଛି। ତ ସମସ୍ତ ସାହାଯ୍ୟ କରିବା ହେତୁ ମୁଁ ଆଜି ନ୍ୟାୟ ପାଇଛି। ସେମାନେ ମୋତେ ନିଜ ଝିଅଠୁ ବି ବଳିକି ବହୁତ ଭଲ ପାଇଛନ୍ତି, ଭଲ ପାଇବା ଦେଇଛନ୍ତି, ରଖିଛନ୍ତି। ଗୋଟେ ଅଜଣା ଝିଅ ଆସିଛି, ତାକୁ ଏତେ ସାହାଯ୍ୟ କରିଛନ୍ତି, ସେଇଥିପାଇଁ ସେ ଗାଁ ଲୋକକୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଘର ଲୋକ କ'ଣ କରିଥିଲେ କ'ଣ ନାହିଁ ସେଇଟା ମୁଁ କହିବିନି, ବଟ୍ ମୁଁ ଯାହାକୁ ଭଲ ପାଇଥିଲି ମୁଁ ତାଙ୍କ ପାଇଁ ଆଜି ତାଙ୍କ ପାଖରେ ଆସିକି ଠିଆ ହେଇକି ରହିଛି।
ସେ ଯେତେବେଳେ ପ୍ରଥମ ଥର ତୁମ ଘରକୁ ଯାଇଥିଲେ, ଘର ଲୋକ ତାଙ୍କ ଭିତରେ ମିସବିହେଭ୍ କରିଥିଲେ?
ଘର ଲୋକ ସାର୍ କେହି ମିସବିହେଭ୍ କରିନାହାନ୍ତି। ମୁଁ ବି ତାଙ୍କ ପାଖରେ ଥିଲି, ଭଲସେ ତାଙ୍କୁ ବୁଝେଇଥିଲି, ବଟ୍ ସିଚୁଏସନ୍ ଅଲଗା ପ୍ରକାର, ଗାଁ ଲୋକଙ୍କ କଥାକୁ ନେଇକି ମୁଁ ବାବା ମାଆଙ୍କର ପାଟିତୁଣ୍ଡ ଶୁଣିକି ମୁଁ ଘରୁ ସେଥିପାଇଁ ପଳେଇଥିଲି। ନହେଲେ
ମୁଁ ଯେତେବେଳେ ସବୁ ଆପଣ ସୋସିଆଲ ମିଡ଼ିଆରେ ବିଭିନ୍ନ ଖବର ପାଇଲି ଯେ ଏଇଭଳିଆ ଗୋଟେ ଘଟଣା ଘଟିଛି ଆମ ରାମଚନ୍ଦ୍ର ପୋଲିସ ଷ୍ଟେସନରେ, ମୋ ନଜର ବି ଥିଲା ଏ ସମୟରେ। ତାପରେ ଯେହେତୁ ମୁଁ ଲୋକାଲ ଲୋକ, ମୋତେ ସେ ପିଲାଟି ଯୋଗସୂତ୍ର କଲା ତା'ର ମାନେ ପ୍ରୋଟେକ୍ସନ୍ ପାଇଁ ଯେ ମୋତେ କେମିତି ଆପଣ ନିରାପଦ ଦିଆଯାଉ, ମୁଁ ଯେହେତୁ ମ୍ୟାଚୁଅର୍ଡ଼, ମୁଁ ବିବାହ କରିବା ପାଇଁ ଚାହୁଁଛି, ମୋର ଲଭ୍ ମ୍ୟାରେଜ୍ କରିବାକୁ ଚାହୁଁଛି। ମୁଁ ତାକୁ ସହଯୋଗ କଲି। ତାପରେ ତାକୁ ଆସି ତାଙ୍କ ଥାନାରେ ତାକୁ ଆଜି ପ୍ରଡ୍ୟୁସ୍ କଲି।
ଏ ଝିଅଟି ଆସି ଗାଁର ସହାୟତା ମାଗିଥିଲା। ଆଉ ଗାଁ ଲୋକମାନଙ୍କର ଉଦ୍ଦେଶ୍ୟ ଥିଲା ସେ ଝିଅଟିକି ଥଇଥାନ କରିବାର। ଆଉ ବର୍ତ୍ତମାନ ଯାହା ହଉ, ଆମର ଥାନା ବନ୍ଦିତା ମ୍ୟାଡ଼ାମଙ୍କ ଦ୍ୱାରା ଝିଅଟିକି ଥଇଥାନ କରାହେଇଛି। ଆଉ ଗାଁବାଲାଙ୍କର ସହଯୋଗ ବି ଅଛି, ସେଥିପାଇଁ ଗାଁ ଲୋକମାନେ ବହୁତ ଖୁସି।